ବୁଦ୍ଧି ଥିଲେ ବିପଦରୁ ରକ୍ଷ୍ୟା ମିଳେ। ଏକ ବିରାଟ ଜଙ୍ଗଲକୁ ଲାଗି ଗାଁଟିଏ। ଗାଁଟିର ନାମ ତଳବରାଦ। ସେଇ ଜଙ୍ଗଲ ମଝିରେ ବିରାଟ ପାହାଡ଼ଟିଏ। ସେ ପାହାଡ଼ରେ ଗୋଟିଏ ମହାବଳ ବାଘ ରହେ। ରାତି ହେଲେ ବାଘଟି ପାହାଡ଼ରୁ ଓହ୍ଲାଇ ଆସି ଗାଁ ଲୋକମାନଙ୍କର ଛେଳି, ବାଛୁରୀ, ମେଣ୍ଢା ପ୍ରଭୃତି ଗୁହାଳରେ ପଶି ଖାଇଯାଏ। ଗାଁ ଲୋକଙ୍କ ମନରେ ଭାଳେନି ପଡ଼ିଲା, ବାଘକୁ କେମିତି ମାରିବେ? ସନ୍ଧ୍ୟା ହେବା ମାତ୍ରେ ଗାଁଟିରେ ତାଟି କବାଟ ପଡ଼ିଯାଏ। ଲୋକମାନେ ବାଘ ଭୟରେ କବାଟ କିଳି ଘରେ ରହନ୍ତି। ଗାଁର ପଶ୍ଚିମ ପଟେ କାମେଶ୍ୱର ଈଶ୍ୱରଙ୍କ ମନ୍ଦିର। ସେ ମନ୍ଦିର ପାଖକୁ ଲାଗି ଗୋଟିଏ ଚାଳ ଘରେ ଦୁଇ ଜଣ ବୁଢ଼ାବୁଢ଼ୀ ରହୁଥିଲେ। ତାଙ୍କର ଟୁଆଁ ଟୁଇଁ ନାମରେ ଦୁଇଟି ପୁଅ ଝିଅ ଥିଲେ। ଦିନକର କଥା, ବୁଢ଼ାବୁଢ଼ୀ ଦୁଇ ଜଣ ଚକୁଳି ପିଠା ଖାଇବା ଲାଗି କଳି କଲେ। ବୁଢ଼ାବୁଢ଼ୀକୁ ଗୋଟିଏ ବାଡ଼ି ଧରି ନିସ୍ତୁକ ପିଟିଲା। ମାଡ଼ ଖାଇ ବୁଢ଼ୀ ଦାଣ୍ଡ ପିଣ୍ଡାରେ ବସି ବାହୁନି ବାହୁନି କାନ୍ଦିବାକୁ ଲାଗିଲା। ତା ସହିତ ଟୁଆଁ ଟୁଇଁ ମଧ୍ୟ କାନ୍ଦିବାକୁ ଲାଗିଲେ। ସେମାନଙ୍କର କନ୍ଦାକଟା ଶୁଣି ଗାଁ ଲୋକମାନେ ଧାଇଁ ଆସିଲେ। ସେମାନେ ବୁଢ଼ାବୁଢ଼ୀଙ୍କର କଥା ଶୁଣି ତାଙ୍କ କଳିର ସମାଧାନ କରିଦେଲେ। ଶେଷରେ ସ୍ଥିର ହେଲା ଯେ ଆସନ୍ତାକାଲି ପିଠା ତିଆରି ହେବ, ବୁଢ଼ାବୁଢ଼ୀ ଖାଇବେ, କଥାଟାର ସମାଧାନ ହୋଇଯିବ। ସକାଳୁ ସକାଳୁ ବୁଢ଼ୀ ଉଠି ବୁଢ଼ାକୁ ଟଙ୍କା ଦେଇ ବଜାରକୁ ପଠାଇଦେଲା ବିରି କିଣି ଆଣିବା ପାଇଁ। ବୁଢ଼ୀ ଘରେ ତ ଅରୁଆ ଚାଉଳ ଥିଲା। ବୁଢ଼ା ବିରି ଆଣିବା ପରେ ବୁଢ଼ୀ ତାକୁ ବାଟି ପିଠଉ ଆଣ ତିଆରି କଲା। ବୁଢ଼ୀ ଆଣ ନେଇ ଚୁଲି ପାଖରେ ନେଇ ରଖିବା ବେଳକୁ ଟୁଆଁ ଟୁଇଁ ଚୁଲି ପାଖରେ ଯାଇ ବସି ପଡ଼ିଲେ ପିଠା ଖାଇବା ପାଇଁ। ବୁଢ଼ୀ ଅଣ୍ଡାଳି ଅଣ୍ଡାଳି ଦେଖିଲା ଯେ ଘରେ ଜାଳ ନାହିଁ। ବୁଢ଼ୀ ପିଠା ତିଆରି କରିବ କେମିତି? ଟୁଆଁ କହିଲା, ଟୁଇଁଲୋ, ଚାଲ ଜଙ୍ଗଲକୁ କାଠ ଆଣିବାକୁ ଯିବା, ମା ପିଠା ତିଆରି କଲେ ଖାଇବା। ଟୁଆଁ ଟୁଇଁ ଟୋକେଇଟି ଧରି ବଣ ଭିତରେ ପଶି ଶୁଖିଲା କାଠ ଭାଙ୍ଗୁଥିବା ସମୟରେ ଗୋଟିଏ ମହାବଳ ବାଘ ସେଠାରେ ଆସି ପହଞ୍ଚି କହିଲା, ମୋ ଜଙ୍ଗଲରେ କିଏ ରେ? ଟୁଇଁ ବାଘକୁ ଦେଖି ଡରିଯାଇ କହିଲା, ବାଘ ମାମୁଁ, ମୁଁ ଆସିଛି କାଠ ନେବା ପାଇଁ। ବାଘ ପଚାରିଲା, କାଠ ନେଇ କ'ଣ କରିବୁ? ଟୁଇଁ କହିଲା, ମା କାଠ ଜାଳି ପିଠା କଲେ ଆମେ ଖାଇବୁ। ବାଘ ମାମୁଁ କହିଲା, ମୋ ଜଙ୍ଗଲରୁ କାଠ ନେଇ ପିଠା ତିଆରି କଲେ ମା ତୋତେ ଖାଇବାକୁ ଦବ? ଟୁଇଁ ଆଖିରୁ ଲୁହ ପୋଛୁ ପୋଛୁ କହିଲା, ହଁ ବାଘ ମାମୁଁ, ତମେ ସନ୍ଧ୍ୟା ବେଳକୁ ଆମ ଘରକୁ ଯିବ, ମା ପିଠା କଲେ ମୁଁ ତୁମକୁ ଖାଇବାକୁ ଦେବି। ବାଘ ମାମୁଁ କହିଲା, ହଉ ଭଲ କଥା, ମୁଁ ତମ ଘରେ ସନ୍ଧ୍ୟାବେଳେ ଯାଇ ପହଞ୍ଚିବି କହି ବାଘଟି ହାଣ୍ଟୁରା ମାରି ଜଙ୍ଗଲ ଭିତରକୁ ଚାଲିଗଲା। ଟୁଆଁ ଟୁଇଁ ଜଙ୍ଗଲରୁ ଫେରିବା ଡେରି ହେବାରୁ ତାର ମା ବାପା ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ଟୁଆଁ ଟୁଇଁ ସମସ୍ତ କଥା ବାପା ମାଆକୁ କହିଲେ। ସନ୍ଧ୍ୟାବେଳକୁ ପିଠା ତିଆରି ହେଲା। ଟୁଇଁ ପିଠା ତିଆରି କଲା ଓ ଟୁଆଁ ନେଇ ବୁଢ଼ାବୁଢ଼ୀଙ୍କୁ ଖାଇବାକୁ ଦେଲା। ପିଠା ତିଆରି ଚାଲିଥାଏ, ବୁଢ଼ାବୁଢ଼ୀ ଖାଉଥାନ୍ତି। ହାଣ୍ଡିରେ ଆଉ ଅଳ୍ପ ପିଠଉ ଆଣ ଥାଏ। ଏହି ସମୟରେ କବାଟରେ ଠକ୍ ଠକ୍ ଶବ୍ଦ ହେଲା। ଟୁଇଁ ଯାଇ ଦେଖିଲା ବାଘମାମୁଁ ପିଠା ଖାଇବା ପାଇଁ ଆସିଗଲେଣି। ଟୁଇଁ ବହୁତ ଚାଲାକ ଥିଲା। ବାଘ ପିଠା ଖାଇବାକୁ ଆସିବା ପୂର୍ବରୁ ସେ କୂଅ ଉପରେ ସଉପ ପକାଇ ଦେଇଥିଲା। ଟୁଇଁ ବାଘମାମୁଁକୁ କହିଲା, ବାଘମାମୁଁ ଆସ, ଏଇଠି ବସ, ମୁଁ ପିଠା ତିଆରି କରି ନେଇ ଆସୁଛି। ବାଘମାମୁଁ କହିଲା, ହଉ ଭଲ କଥା, ମୋତେ ବହୁତ ଭୋକ ଲାଗିଲାଣି, ଯା ଶୀଘ୍ର ଶୀଘ୍ର ପିଠା ତିଆରି କରି ଆଣ, ତୋ ହାତରୁ ଗରମ ଗରମ ଚକୁଳି ଖାଇବି। ଏହା କହି ବାଘମାମୁଁ ସଉପ ଉପରେ ବସି ପଡ଼ନ୍ତେ ଭୁସ୍କିନା କୂଅ ଭିତରକୁ ଗଳି ପଡ଼ିଲା। ଟୁଆଁ ପିଠା ନେଇ ଆସି ଦେଖିଲା ବାଘ ମାମୁଁ କୂଅ ଭିତରେ ପଡ଼ିଯାଇଛି। ଟୁଇଁ ପଚାରିଲା, ବାଘ ମାମୁଁ ପିଠା ଖାଇଲ? ବାଘ ମାମୁଁ କହିଲା, ମୋତେ ଏଠାରୁ ଉଦ୍ଧାର କର, ନଚେତ୍ ମୁଁ ମରିଯିବି। ଏକଥା ଦେଖି ଗାଁ ଲୋକେ ଟୁଆଁ ଟୁଇଁଙ୍କୁ ବହୁତ ପ୍ରଶଂସା କଲେ। ସେଇଦିନଠାରୁ ଗାଁରୁ ବାଘ ଭୟ ଦୂର ହେଲା। ଆପଣମାନଙ୍କୁ ଯଦି ଆଜିର କାହାଣୀଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଏପରି ନୂଆ ନୂଆ କାହାଣୀ ଶୁଣିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।